ଆଜି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କରଲଗା ପଞ୍ଚାୟତ ଅନ୍ତର୍ଗତ ଝାରପୋଷି ଗ୍ରାମରେ ଚାଲିଥିବା ବ୍ରହ୍ମେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ବ୍ରହ୍ମେଶ୍ୱର କ୍ରିକେଟ କ୍ଲବର ସଭାପତି ଭଞ୍ଜକିଶୋର ସାହୁ, ସମ୍ପାଦକ ଲିପୁନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆଜିର ଖେଳ ପରିଚାଳନା ପ୍ରକାଶ ସାହୁ, ମନୋଜ ପ୍ରଧାନ ତୁଲାଇଥିଲା ବେଳେ ସ୍କୋର ବୋର୍ଡରେ ଶମ୍ଭୁ ଓ ଭାଷଣବାଜିରେ ଦେବାନନ୍ଦ ଏବଂ ବିକାଶ ରହିଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଠଟି ଦଳକୁ ନେଇ ଖେଳ ଚାଲିଥିଲା, ଯଥା କୁଣ୍ଡେଇଗୋଳା, ଗୋଡ଼ାଗଡ଼ିଆ, ଖଇରପାଲି, ସଂସାମରା, ଟାଙ୍ଗିରି, କାଳିପାଳ, ଶାଳଖମଣ, ଝାରପୋଷି କ୍ରିକେଟ କ୍ଲବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଭଗବାନ ପ୍ରଧାନ, ଭାରତୀୟ ମାନବାଧିକାର କମିଶନ ସଭାପତି ନୀଲେଶ ଅନିରୁଦ୍ଧ ନାୟକ, ପ୍ରହ୍ଲାଦ ଗଡ଼ନାୟକ, ବିମ୍ବାଧର ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲାବେଳେ ବ୍ରହ୍ମେଶ୍ୱର କ୍ରିକେଟ କ୍ଲବର ସମସ୍ତ ମେମ୍ବର ଉପସ୍ଥିତ ରହି ସହଯୋଗ କରିଥିଲେ। ଆଜିର ମ୍ୟାଚ୍ ଗୋଡ଼ାଗଡ଼ିଆ କ୍ରିକେଟ କ୍ଲବ ପ୍ରଥମ ବ୍ୟାଟିଂ କରି 18 ଓଭରରେ ସମସ୍ତ ୱିକେଟ୍ ହରାଇ 139 ରନ୍ ସଂଗ୍ରହ କରିଥିଲା ବେଳେ ଜବାବରେ କୁଣ୍ଡେଇଗୋଳା କ୍ରିକେଟ କ୍ଲବ 17 ଓଭରରେ 5 ୱିକେଟ୍ ହରାଇ 140 ରନ୍ ସଂଗ୍ରହ କରି ବିଜୟତା ହାସଲ କରିଥିଲା। କାର୍ଯ୍ୟକ୍ରମ ଶେଷରେ ବ୍ରହ୍ମେଶ୍ୱର କ୍ରିକେଟ କ୍ଲବର ସଭାପତି ଭଞ୍ଜକିଶୋର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଭାସୀ ନାୟକଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।
ଯାହାକି କୁଣ୍ଡେଇଗୋଳା ଫାଇନାଲ ମ୍ୟାଚ୍ରେ କୁଣ୍ଡେଇଗୋଳାକୁ ଗୁଳାଗାଡ଼ିଆ ଅନୁଷ୍ଠିତ ହୋଇଥିଲା, ଯାହାକି 139 ରନ୍ କରିଥିଲା ଗୁଳାଗାଡ଼ିଆ, 140 ରନ୍ କୁଣ୍ଡେଇଗୋଳା କରି।
ଜୟ ଜଗନ୍ନାଥ, ଜୟ ପ୍ରଭୁ। ନବପଲ୍ଲୀର ପ୍ରାଙ୍ଗଣରେ ଶିବ ମନ୍ଦିରଙ୍କ ସମ୍ମୁଖରେ ଆମର ଆଜି କ୍ରିକେଟ ମ୍ୟାଚ୍ ଆୟୋଜକ ମାନେ ଆୟୋଜନ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରି, ଆଜିର ବିଶେଷ ଗୋଟିଏ ମକର ସଂକ୍ରାନ୍ତି ଶୁଭ ଦିନ ଅବସରରେ, ନୂତନ ବର୍ଷର ଅବସରରେ ଏ ଯେଉଁ ଆମର ଉପସ୍ଥିତ ଥିବା ସମସ୍ତ ଦର୍ଶକ, ଆବାଳ ବୃଦ୍ଧ ବନିତା ତଥା ମୋ ସମ୍ମୁଖରେ ବସିଥିବା ଦୁଇ ଦଳର ଖେଳାଳିମାନଙ୍କୁ।